ପ୍ରଭୁ ନାରାୟଣ, ମତେ ମୁକ୍ତି ମିଳିଗଲା। ଏଟା କୋଉ ଜାଗା? ଏତେ ବ୍ରତ କରିଥିଲି, ଏତେ ହବିଷ କରିଥିଲି, 80 ବର୍ଷ ପର୍ଯ୍ୟନ୍ତ ମୁଁ କଣ ନ କରିଥିଲି ପୁଣ୍ୟ କାମ। ମତେ ଏଠି କିଏ ନେଇକି ଆଇଲା ଏଠିକି? କୋଉ ଯୁଗୁଣିଖିଆ ମତେ ଆଜି ନରକକୁ ନେଇକି ଆଇଲା? ସଫିକି ଆଜି ମୁଁ ସଫା କରିଦେବି, କାହାକୁ ଛାଡ଼ିବିନି। କୋଉ ଯୁଗୁଣିଖିଆ ମତେ ନେଇକି ଆଇଲା?
ଧୁମ୍ ତାତା।
ହେ ଯମରାଜ, କହିବାକୁ ଗଲେ ଓଡ଼ିଶାର ଏକମାତ୍ର ପୁଣ୍ୟବତୀ ବୁଢୀ ମୁଁ ଥିଲି। କେତେ ଉପବାସ, କେତେ ବ୍ରତ ମୁଁ କରିଛି। କାର୍ତ୍ତିକ ମାସରେ ହବିଷ କରି ସରକାରଙ୍କ କତିରୁ ପୁରସ୍କାର ପାଇଛି ମୁଁ। କଣ କଲି ମୁଁ ଭୁଲ, ମତେ ନରକକୁ ନେଇ ଆଇଲ?
ହେ ବୃଦ୍ଧା, ତମେ କଣ କହିଲ? ତୁମ୍ଭେ କିଛି ପାପ କରିନ? ଟିକେ ଦେଖିଲ।
ଏ ବୁଢୀ, କୁଆଡେ ଯାଉଛୁ କିଲୋ? କାର୍ତ୍ତିକ ବ୍ରତ କରୁଛୁ ବୋଧେ?
ହଁ ପା, କାର୍ତ୍ତିକ ମାସ ଧର୍ମର ମାସ, ହବିଷ କରିଛି, ପଞ୍ଚୁକ ପାଳୁଛି। ତୁ କୁଆଡେ ଯାଉଥିଲୁ?
ଏ ଉଠିକି ଆସିଲି, ଯାଉଛି ଗାଧୋଇବା ପାଇଁ ଆଉ।
ଏତେ ପର୍ଯ୍ୟନ୍ତ ଗାଧେଇନୁ? ଅଳ୍ପ ପଇସାକୁ ମୁଁ ଛୁଇଁ ଦେଇଥାନ୍ତି ରେ। ହରି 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 ହରି, ଛି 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 ଛି। ଆଲୋ ହେ ଘଡ଼ଘଡ଼ି, ଦିନ 8ଟା ହେଲାଣି, କଣ ଲୋ ଖଡକୁଛୁ?
ଲୋ ଖୁଡ଼ି ଶାଶୁ, ମୁଁ ଡେଲି 8ଟାରେ ଉଠିକି ଖରକେ।